ଦଳିତ ଗାଁକୁ ରାସ୍ତା ସାତ ସପନ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ସୋମପୁର ପଞ୍ଚାୟତ ଗୋକନ ମଲ୍ଲିକ ସାହି ଗାଁକୁ ରାସ୍ତା, ଘର ସାତ ସପନ। ଫନି ପରଠାରୁ ଗାଁ ସାଜିଛି ଜଙ୍ଗଲ। 70 ବର୍ଷ ହେଇଗଲା, ନା ଅଛି ପକ୍କା ଘର ନା ରାସ୍ତା। ଛୋଟ ପିଲାମାନେ ସ୍କୁଲ ଯାଉଥିଲେ ମଧ୍ୟ ବର୍ଷା ହେଲେ ଯିବା ଅସମ୍ଭବ। ଦୁଃଖରେ ରହି ଜଣାଉଛି, ପ୍ରତିଶ୍ରୁତି ବାରମ୍ବାର ମିଳୁଛି, ହେଲେ ଭୋଟ ସରିଗଲେ ଆଉ କେହି ଆସୁନାହାନ୍ତି। ନୂଆ ବିଧାୟକଙ୍କୁ ଲିଖିତ ଅଭିଯୋଗ ହୋଇଛି, ତାହା ଦେଖିବାକୁ ବାକି ରହିଲା କେବେ ଦୁଃଖ ଦୂର ହେଉଛି।
ମୋ ନାଁ ସରୋଜିନୀ ମଲ୍ଲିକ। ମୁଁ ଭୁବନେଶ୍ୱରରେ ବିଟେକ୍ କରୁଛି।
ଗାଁ ନାଁ କଣ?
ଗାଁ ନାଁ ଗୋକର୍ଣ୍ଣ।
କୋଉଟା ପଞ୍ଚାୟତ?
ପଞ୍ଚାୟତ ସୋମପୁର।
କ'ଣ ସବୁ ଗାଁର ସମସ୍ୟା ରହିଛି?
ଗାଁର ତ ସମସ୍ୟା ଆପଣ ଆସିଲା ବେଳେ ବି ଜାଣିପାରୁଥିବେ। ଗାଁର ପ୍ରଥମ ସମସ୍ୟା ହେଉଛି ରାସ୍ତା। ଆପଣ ଜାଣିଥିବେ, ରାସ୍ତା ମୁଖ୍ୟ ସମସ୍ୟା। ରାସ୍ତା ଏତେ ମାନେ ରାସ୍ତା ନାହିଁ, ଗୋଟେ ରୋଗୀ ବି ମାନେ ଆମ୍ବୁଲାନ୍ସ ଆସିପାରୁନି, ରୋଗୀ ଯାଇପାରୁନି। ମାନେ କେତେ ଜଣ ବି ମୃତ୍ୟୁବରଣ କରିସାରିଲାଣି ଏଇ ପ୍ରୋବ୍ଲେମକୁ ନେଇକି। ପିଲାମାନେ ଠିକ୍ରେ ସ୍କୁଲକୁ ଯାଇପାରୁନାହାନ୍ତି ରାସ୍ତାକୁ ନେଇକି। ମାନେ କ'ଣ ଆମ ଗାଁରେ ଅଙ୍ଗନବାଡ଼ି ନାହିଁ ପିଲାମାନେ ପାଠ ପଢ଼ିବା ପାଇଁ। ତାପରେ ପାନୀୟ ଜଳର ବି ସୁବିଧା ନାହିଁ। ଆମ 20-25 ଘର ଅଛୁ, ସେ ପାନୀୟ ଜଳର ବି ସୁବିଧା ନାହିଁ। ରାସ୍ତା ଲାଇଟ୍ର ବି ସୁବିଧା ନାହିଁ। ପକ୍କା ଘରର ବି କିଛି ସୁବିଧା ନାହିଁ। ଏ ସରକାର ବହୁତ ସୁବିଧା କରିଛନ୍ତି, ତଥାପି ଆମକୁ ସେ ସୁବିଧା ବଞ୍ଚିତ, ଆମ ଗାଁ ଲୋକମାନେ ସେ ସୁବିଧାରୁ ବଞ୍ଚିତ ହେଇଛନ୍ତି। ସବୁ ଭୋଟ ଦେଲାବେଳେ ସମସ୍ତେ ଆସନ୍ତି, ମିଛ ପ୍ରତିଶ୍ରୁତି ଗୁଡ଼ାଏ ଦିଅନ୍ତି, କହନ୍ତି ଆମେ ତୁମର ରାସ୍ତା ମରାମତି କରିଦେବୁ, ଘର ଆମକୁ ଆମେ ତୁମ ଘର ଦେଇ ଘର ଦେବୁ।
ଏମିତି କେତେ ଥର ପ୍ରତିଶ୍ରୁତି ମିଳିଛି?
ବହୁତ ଥର, ବହୁତ ଥର। ମୁଁ ଦେଖିବା ଭିତରେ ତ ବହୁତ ଥର। ପୁଣି ଆମ ପୂର୍ବ ପିଢ଼ି ମାନେ ବି ଫେସ୍ କରିଛନ୍ତି ଏମିତିଆ। ଭୋଟ ଦେଲା ବେଳେ ଆସିବେ, ମିଛ ପ୍ରତିଶ୍ରୁତି ଦେବେ, କିନ୍ତୁ ଭୋଟ ସରିଗଲା ପରେ କିଛି ନାହିଁ। ତୁ କେନ କିଛି ବୁଝନ୍ତିନି। ବହୁତ
ଆଉ ଘର ସବୁ କ'ଣ ସମସ୍ୟା ରହିଛି?
ଘର ବହୁତ ସମସ୍ୟା, ଏଇଗୁଡ଼ାକ ତ ବହୁତ ସମସ୍ୟା। ଆଉ କ'ଣ ସମସ୍ୟା?
ଘର କ'ଣ ମିଳିଲାଣି? ଘର
ଘର ମିଳିନି, ପକ୍କା ଘର ମିଳିନି କାହାକୁ।
କାହାକୁ ମିଳିନି ଏଠି?
ନାଇଁ, କାହାକୁ ମିଳିନି।
କ'ଣ ଦାବି ରଖିବେ?
ଦାବି ସରକାରଙ୍କ ପାଖରେ ଆମର ଏତିକି ଦାବି କି ଆମ ଗାଁର ଲୋକମାନଙ୍କର ଯେଉଁ ସବୁ ଦୁଃଖ ଦୁର୍ଦଶା ରହିଛି, ତାକୁ ତ ସମ୍ପୂର୍ଣ୍ଣ ଦୂର ନ କରିପାରିଲେ ବି ଚେଷ୍ଟା କରିବେ ଦୂର କରିବା ପାଇଁ। ଯେମିତି ରାସ୍ତାଘାଟ ତିଆରି କରିଦେବେ, ପାନୀୟ ଜଳର ସୁବିଧା କରିବେ, ଲାଇଟ୍ଟା ଲଗେଇବେ, ଏମିତି।
ଆପଣ ପରିଚୟ?
ସୋନାଲି ମଲ୍ଲିକ।
ଗାଁ ନା?
ଘର ଗୋକର୍ଣ୍ଣ।
କୋଉଟା ପଞ୍ଚାୟତ?
ପଞ୍ଚାୟତ ଆମର ସୋମପୁର।
କୋଉଟା ବ୍ଲକ?
ବ୍ଲକ ପିପିଲି।
କ'ଣ ସବୁ ପାଠପଢ଼ାର ସମସ୍ୟା ରହିଛି? କ'ଣ ଯାଇପାରୁନି?
ପାଠପଢ଼ା ତ ସମସ୍ୟା ଏଇଆ ଯେ ଆମେ ସ୍କୁଲ ଯାଇପାରୁନୁ। ତାପରେ ବି ଘରେ ଦେଖିଲା ବେଳକୁ ସ୍କୁଲରୁ 4ଟା ବେଳକୁ ଆସିଲା ବେଳକୁ ପୁଣି ଟ୍ୟୁସନ୍ ଯାଇପାରୁନୁ। ରୋଡ଼ ଖରାପ, ଏପଟ ରୋଡ଼ ଖରାପ, ସେପଟ ରୋଡ଼ ଖରାପ। ବର୍ଷା ହେଲେ 8 ମାସ ମାନେ ସ୍କୁଲ ଗଲେ 4 ମାସ ଆମର ବନ୍ଦ ରହୁଛି। ତାପରେ ଘର ଦ୍ୱାରା ସମସ୍ୟା ଦେଖିବାକୁ ଗଲା ବେଳକୁ ଘର ମାନେ ଘର ଦେଇପାରୁନାହାନ୍ତି, ଲାଇନ୍ ଗୋଟେ ଖୁଣ୍ଟିକି ଦେଇପାରୁନାହାନ୍ତି। ଯେତେବେଳେ ଭୋଟ ନେବାକୁ ଆସୁଛନ୍ତି, କହୁଛନ୍ତି କି ଆମକୁ ଭୋଟ ଦିଅ, ଆମକୁ ମାନେ ଜିତେଇ ଦିଅ, ଆମେ ତୁମକୁ ଘର ଦେବୁ, ଆମକୁ ତୁମେ ରୋଡ଼ ଦେବୁ, ତୁମେ ଭଲରେ ପାଠ ପଢ଼ିବ, ଭଲରେ ରହିବ, ଭଲରେ ଖାଇବ, ସବୁ ଦେବୁ। ମାନେ ଦେଖିଲା ବେଳକୁ ଭୋଟରେ ଯେତେବେଳେ ଜିତି ଯାଉଛନ୍ତି, ଆମର କିଛି ନାହିଁ।
କେତେ ଥର ପ୍ରତିଶ୍ରୁତି ଦେଇଛନ୍ତି?
ଏମିତି ମୁଁ ଆସିକି 16 ବର୍ଷ ହେଇଗଲା, 16-17 ବର୍ଷ ହେଇଗଲା, କିନ୍ତୁ ଆମେ ଲାଇନ୍ ଦେଖିପାରୁନୁ। ଲାଇନ୍ ଦେଖୁଛୁ, କିନ୍ତୁ ଖୁଣ୍ଟିରେ ବଲ୍ ଲାଗିପାରୁନି।
କ'ଣ ଜଣେଇବେ ସରକାରଙ୍କୁ?
ସରକାରଙ୍କୁ ଆମେ ଏଇଆ ନିବେଦନ ଦେଉଛୁ ଯେ ସରକାର ଆମକୁ କେମିତି ମାନେ ସାହାଯ୍ୟ କରନ୍ତୁ, ଆମ ଘରକୁ ଆମର ଘର ଦିଅନ୍ତୁ, ଆମକୁ ଲାଇନ୍ ଦିଅନ୍ତୁ, ଆମକୁ ରୋଡ଼ ଦିଅନ୍ତୁ, ଆମେ କେମିତି ଭଲରେ ପାଠ ପଢ଼ିକି ଆଗକୁ ଉନ୍ନତି କରିପାରୁ।
ମୋ ନାଁ ରାଣୀ।
କ'ଣ ସବୁ ରହିଛି ସମସ୍ୟା? କ'ଣ ସବୁ ଘର ମିଳୁନି, ରାସ୍ତା ମିଳୁନି, ସେ ବିଷୟରେ?
କିଛି ମିଳିନି, କିଛି ମିଳିନି, ଘର ନାହିଁ, ଦୁଆର ନାହିଁ। ନବୀନ ପଟ୍ଟନାୟକ ତ ସବୁ ଦବ ଆମକୁ, ଆଉ ଆମ କଥା କ'ଣ ବୁଝୁଛି?
କ'ଣ ସବୁ ରହିଛି ରାସ୍ତା ନା କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା କ'ଣ ଆଉ, ଘର ଦୁଆର ତ ନାହିଁ, ରାସ୍ତାଘାଟ ନାହିଁ, ଆଉ ସେ ତ ଦେବ ବୋଲି ଚାହିଁକିରି ବଇଛୁ, ଆଉ କ'ଣ କରିବୁ?
କେମିତି ଚଳୁଛ ଏଠି ସବୁ?
ସେ ଚଳିବେ ସେମିତି, ଇଆଡ଼ୁ ସିଆଡ଼ୁ ହେଇ ଚଳୁଛନ୍ତି।
ଏଠିକି ବାହା ହେବା ତମର କେତେ ବର୍ଷ ହେଇଗଲା?
ବାହାଘର ପରା ହେଇଗଲା 70 ବର୍ଷ ଖଣ୍ଡେ ହବ।
70 ବର୍ଷ ସେମିତି ଅଛି?
ସେମିତି ଅଛି।
ଏପର୍ଯ୍ୟନ୍ତ କିଛି ମିଳୁନି?
ନା।
କ'ଣ ଜଣେଇବେ ସରକାରଙ୍କୁ?
ସରକାରକୁ ଜଣଉଛୁ, ଘର ଦୁଆର ରାସ୍ତାଘାଟ ସେ ଜଣଉଛୁ, ଆଉ କ'ଣ କରିବୁ? ସରକାର ତ ଜାଣୁଛି, ସବୁ ଦଉଛି, ଆଉ ଯାହାକୁ ଦବାର କଥା ଦଉଛି, ଯାହାକୁ ନ ଦଉଛି ନ ଦଉଛି। ଆଉ ସମସ୍ତେ ନଉନ୍ତି ଭୋଟ।
ଭୋଟ ବେଳେ ସମସ୍ତେ ଆସୁଛନ୍ତି ଭୋଟ ମାଗି? ତାପରେ କ'ଣ କହୁଛନ୍ତି?
ଆଉ ହଁ କରିଦେବେ।
କିନ୍ତୁ କରୁନାହାନ୍ତି?
ନା, ଶୁଣୁନାହାନ୍ତି, ଆଉ କହିବେ କ'ଣ?
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।